ନା ଟିକେ କୁହନ୍ତୁ।
ଆଜ୍ଞା, ମୋ ନାଁ ସୀମାଞ୍ଚଳ ସାବତ, ମୋ ଘର ହେଉଛି ବ୍ରହ୍ମପୁର। ଏବେ ବର୍ତ୍ତମାନ ଆମେ ଯାଇଥିଲୁ ଶିରିଡ଼ି। ଶିରିଡ଼ି ସବୁ ବୁଲାବୁଲି କରି ଆସିଲୁ। ଆଉ ଥରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଇଚ୍ଛା ଥିଲା। ଆଉ ଥରେ ଜଗନ୍ନାଥ ପାଖକୁ ଆସିଲୁ, ଦର୍ଶନ କଲୁ। କାରଣ ଜଗନ୍ନାଥ ହେଉଛି ଆମର ଓଡ଼ିଶାର ଭକ୍ତ ଗୌରବ ତାଙ୍କେ ଆମ ପାଇଁ। ଯାହାହେଲେ କି ଆମର ଯେଉଁଟାକି ମୋର ଗୋଟେ ଅସୁବିଧା ଥିଲା, ଅସୁବିଧାଟା ଏବେ ପୂର୍ଣ୍ଣ ହେଇଛି ଜଗନ୍ନାଥ ପାଖରେ। ସେଇଥିପାଇଁ ଆଉ ଥରେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛି।
ସେ ଅସୁବିଧାଟା ଲୁଚେଇକି ରଖିବେ ନା ଖୋଲିବେ?
ନାଇଁ, ଖୋଲିକି କହିବି। ଯେଉଁଟାକି ମୋ ବାପା ଗୋଟେ ପାରାଲିସ୍ ପେସେଣ୍ଟ ହେଇଯାଇଥିଲେ, ଯେଉଁଟାକି ଘରର ଟିକେ ଅସୁବିଧା ଥିଲେ, ତଥାପି ତାଙ୍କର ବିପି ଲୋ ଯୋଗୁରୁ ତାଙ୍କେ ପାରାଲିସ୍ ପେସେଣ୍ଟ ଥିଲେ। ପ୍ରଭୁ ଜଗନ୍ନାଥକୁ ଡାକୁଥିଲି, ମୋ ବାପାକୁ କେମିତି ଭଲ କରିଦିଅ। ତଥାପି ତାଙ୍କେ ଭଲ ହେଲା ପରେ ମୋ ବାବା ଆସିଥିଲେ, ଜଗନ୍ନାଥକୁ ଦର୍ଶନ କରି ଯାଇଥିଲେ। ମୋ ମା, ମୋ ବାବା ସମସ୍ତେ ଆସି ଜଗନ୍ନାଥ ଦର୍ଶନ କରି ଯାଇଥିଲେ। ଜଗନ୍ନାଥ ପାଖରେ ମୋର ଏତିକି ଗୁହାରି କରୁଛି ସମସ୍ତଙ୍କୁ, ଏ ଭକ୍ତମାନଙ୍କୁ।
କେତେ ଦିନ ପର୍ଯ୍ୟନ୍ତ ବାପାଙ୍କର ଏମିତି ପାରାଲିସିସ୍ ଆକ୍ରାନ୍ତରେ ଆପଣ ଦେଖିଲେ ବାପା କଷ୍ଟ ପାଉଛନ୍ତି ବୋଲି?
ବାପାଙ୍କର 3 ବର୍ଷ ତଳେ ପାରାଲିସ୍ ପେସେଣ୍ଟ ହେଇଥିଲା, ଯାହାକି ଘରେ ତାଙ୍କର 3 ମାସ କାଳ ମୁଁ ସେବା କରୁଥିଲି, ଯେଉଁଟାକି ଦିନ କିନ୍ଧିଆର ଦେଖିନଥିଲି। 3 ମାସ କାଳ ଘରେ ରହି ତାଙ୍କର ସେବା କରୁଥିଲି। ବୋଲେ ଲକଡାଉନ୍ ଚାଲିଥିଲା, କେଉଁ କରୋନା ପେସେଣ୍ଟ ଚାଲିଥିଲା, କେଉଁ ପେସେଣ୍ଟ ହେଲେ ଛୁଇଁବା ପାଇଁ ଡକ୍ଟରମାନେ ମନା କରିଥିଲେ। ହେଲେ ତାଙ୍କର ଭେନ୍ ସ୍କାନର କରି ସବୁ ମେଡ଼ିକାଲରେ ଚେକଅପ୍ କରାହେଇଥିଲା।
3 ମାସ କାଳ ବାପାଙ୍କର ଆପଣ ସେବା କରିଛନ୍ତି, ସୂର୍ଯ୍ୟ ଦେଖିନାହାନ୍ତି। ଇଏ ତ ଭଲ ସେବା ପାଇଛନ୍ତି, ୟାଠୁ ଭଳି ସେବା ଆଉ ନଥିବ। ଯେଉଁ 3 ମାସର ସେବା ସୂର୍ଯ୍ୟ ଦେଖିନଥିଲେ, ସେ ବେଳର ଅନୁଭବ ଟିକେ କହିଲେ। ବାପାଙ୍କୁ ସେବା କରୁଛନ୍ତି, ସେ ସମୟରେ କ'ଣ ଅନୁଭବ କରୁଛନ୍ତି?
ବାପାଙ୍କର ସେବା ତ ଯେମିତି ବାପା ମା ତ ଆମର ତ ଭଗବାନ, ଯାହାହେଲେ ତ ଆମକୁ ପୁଅ ଯଦି ଜନ୍ମ କରିଛନ୍ତି, ତାଙ୍କର ତ ସେବା କରିବା କଥା ହେଉଛି ଆମର କର୍ତ୍ତବ୍ୟ। ଯେମିତି 3 ମାସ କାଳ ତ ସୂର୍ଯ୍ୟ ତ ଦେଖିବାର ଦୂରର କଥା, ଖାସ କରି ଯେଉଁ ବାପାକୁ ଟେକା ନେବା ଆଣିବା, ଯେଉଁ ଗାଧା ପାଧା, ଖାଇବା ପିଇବା, ବ୍ରସ୍ ଫ୍ରସ୍ କରିବା ଦାୟିତ୍ୱ ସବୁ ଯାହା ଯେଉଁଟାକି ମୁଁ ତୁଲ କରୁଥିଲି।
ଆପଣ କର୍ତ୍ତବ୍ୟ ପାଳନ କରିଛନ୍ତି, ସେବା ବି କରିଛନ୍ତି। ଯେତେବେଳେ ଆପଣ ସେବାରେ ଥିଲେ, ଏଇ ଯେଉଁ କହୁଛନ୍ତି ଯାହା ଯାହା କରୁଛନ୍ତି ବାପାଙ୍କର, ସେତେବେଳେ କରୁଥିବା ବେଳେ ଆଖିରୁ ଲୁହ, ପ୍ରଭୁଙ୍କ ପ୍ରତି ଅଭିମାନ କିଛି ଆସିନଥିଲା?
ଆଖିରୁ ତ ଲୁହ ବହୁତ ହେଉଥିଲା, ହେଲେ କ'ଣ ମନରେ କଷ୍ଟ ରଖି ତ ନିଜ କାନ୍ଦଟା ଗୋଟେ ବନ୍ଦ କରିବାକୁ ପଡ଼ୁଛି। କାରଣ ମୁଁ ଯଦି କାନ୍ଦିବି ବେଲେ ଘର ଫ୍ୟାମିଲି କାନ୍ଦିବେ, ମା ହେଲେ କାନ୍ଦିବ, ବାପା ହେଲେ କାନ୍ଦିବ, ଆଉ ଥରେ ଦେହରେ ରୋଗ ପୁଣି ଭରି ହେବ। ମନରେ କଷ୍ଟ ରଖିକିରି ପ୍ରଭୁ ଜଗନ୍ନାଥଙ୍କୁ ଡାକୁଥିଲି, କେମିତି ମୋ ବାପାକୁ ଭଲ କରିଦିଅନ୍ତୁ, ତାଙ୍କେ କେମିତି ଆଉ ଥରେ କେମିତି ତାଙ୍କେ ଚାଲିବେ ବୁଲିବେ, ତାଙ୍କେ କେମିତି କାମପତ୍ର କରିବେ, ସେଇଟା ହିଁ ଭଗବାନ ମୁଁ ଜଗନ୍ନାଥଙ୍କୁ ଡାକୁଥିଲି। ଆଜି ମୋର ମନସ୍କାମନା ପୂର୍ଣ୍ଣ ହୋଇଛି ଜଗନ୍ନାଥଙ୍କ ପାଖରେ। ସେଇଥିପାଇଁ ଏବେ ଆମେ ଶିରିଡ଼ି ଯାଇଥିଲୁ, ଶିରିଡ଼ିରୁ ରିଟର୍ଣ୍ଣ ହେଇକି ଆଉ ଥରେ ଜଗନ୍ନାଥଙ୍କୁ ଦର୍ଶନ କଲୁ। ମୋତେ ବହୁତ ଭଲ ଲାଗିଲା, ଆନନ୍ଦରେ ଦର୍ଶନ କଲୁ।
ଯେତେବେଳେ 3 ମାସ କାଳ ବାପାଙ୍କର ସେବା କରିଥିଲେ, 3 ମାସର ସେବାର ଅନୁଭୂତି ଆପଣ ବ୍ୟକ୍ତ କରୁଛନ୍ତି ଭକ୍ତଙ୍କ ଆଗରେ ଆଜି। ସେଇ ଅନୁଭୂତି ଦିନ ଗୁଡ଼ିକ ମନେ ପକେଇଛନ୍ତି ଆପଣ ଅତୀତର କଥାକୁ। ସୂର୍ଯ୍ୟଚନ୍ଦ୍ରକୁ ଦେଖିନାହାନ୍ତି, ସେବା କରିଛନ୍ତି, ସବୁକିଛି କହିଲେ ଠିକ୍। ଯେଉଁ କହିଲେ ଅନେକ କଷ୍ଟ, ଅନେକ ଦୁଃଖ, ଆଖିର ଲୁହ, ହୃଦୟର କୋହକୁ ଚିପିକି ମୁଁ ରହିଲି, କାରଣ ମୁଁ ଯଦି କାନ୍ଦିଥାନ୍ତି ଘରେ ସମସ୍ତେ ଭାଙ୍ଗି ପଡ଼ିଥାନ୍ତା, ବାପା ଆହୁରି ରୋଗାଗ୍ରସ୍ତ ହେଇଯାଇଥାନ୍ତେ। ଏ ଧୈର୍ଯ୍ୟ ଆସିଲା କେଉଁଠୁ?
ଏ ଦୃଶ୍ୟ ତ ସେଇଟା ମୁଁ ଜାଣି, ସେ ପ୍ରଭୁ ଜଗନ୍ନାଥ ଜଣା କ'ଣ ପାଇଁ ତାଙ୍କେ କରି କରାଉଥା, ମୁଇଁ ତା ବିନୁ ଅନ୍ୟ ଗତି ନାହିଁ। ସେଥିପାଇଁ ମନର କଷ୍ଟକୁ ନିଜେ ରଖିଛି, ସେଇ କଷ୍ଟ ସବୁଦିନ ପାଇଁ ସେ ମନର କଷ୍ଟ ଥାଉ। ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ଅନୁରୋଧ, ଏମିତି ରୋଗ ଏଇ ପାରାଲିସିସ୍ ପେସେଣ୍ଟ କାହାକୁ ନ ଆସୁ। କ'ଣ ପାଇଁ ମୋର ଭଳିଆ ତାଙ୍କ ପାଖରେ ହେଲେ ଗୋଟେ ଗୋଟେ ପୁଅ ଥିବେ, ତାଙ୍କ ନହେଲେ ଏମିତି କଷ୍ଟ ନ ଆସୁ। ଭଗବାନ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ।
ନିଜେ କଷ୍ଟ ରହିକି ଅନ୍ୟକୁ କଷ୍ଟ ନ ଦେବା ହେଉଛି ଆପଣଙ୍କର ମନର ସଂକଳ୍ପ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।